ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ସପ୍ତାହେ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଆସନ୍ତା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମରାମତି କାମ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଦୋଳଯାତ୍ରାର ବିଶେଷ ନୀତିକାନ୍ତି ପାଇଁ ମରାମତି କାମ ବନ୍ଦ ରହିବ ବୋଲି କୁହାଯାଇଛି। ଫଗୁ ଦଶମୀଠାରୁ ହୋଲି ଉତ୍ସବ ଯାଏଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। କିଛିଦିନ ହେଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ ଚାଲିଛି। ହେଲେ ଏବେ ଦୋଳ ପଡୁଥିବାରୁ କାମ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦୋଳ ପୂର୍ଣ୍ଣିମା ଅବସରରେ ବିଶେଷ ନୀତିକାନ୍ତି ସମ୍ପାଦନ ହେବ। ଏହାକୁ ଦୃଷ୍ଟିରେ ରଖି ଛତିଶା ନିଯୋଗର ପରାମର୍ଶ କ୍ରମେ ଫଗୁ ଦଶମୀଠାରୁ ହୋଲି ଯାଏଁ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ରତ୍ନଭଣ୍ଡାରର ଅବସ୍ଥା ସେତେ ଭଲ ନଥିବାରୁ ଏହାକୁ ମରାମତି କରାଯାଉଛି। ରତ୍ନଭଣ୍ଡାର ମରାମତି ସରିବା ପରେ ସମସ୍ତ ଅଳଙ୍କାର ସେଠାରେ ହିଁ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ଶ୍ରୀଜୀଉଙ୍କ ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ରତ୍ନଭଣ୍ଡାର ମରାମତି କାମ ହେଉଥିବା କୁହାଯାଇଛି। ଆଗରୁ ରତ୍ନଭଣ୍ଡାରକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଥିଲା। ଆଉ ସେହି ରତ୍ନଭଣ୍ଡାର ଖୋଲାଯାଇ କାମ ହେବା ପରେ ଜଗନ୍ନାଥ ପ୍ରେମୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।